ଜଗନ୍ନାଥ ମହୋତ୍ସବ କାଲିଠାରୁ ଆରମ୍ଭ ହୋଇଛି। କାଲି ଶହ ଶହ ମହିଳାମାନେ କୁମ୍ଭକର୍ଣ୍ଣ ଧରି ଏବଂ କୁମ୍ଭକୁ ଧରି ପରିକ୍ରମା କରି ବୁଲି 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 ଆସି ଯଜ୍ଞ ପାଖରେ ପହଞ୍ଚିଲେ ଏବଂ ଯଜ୍ଞ ଚାଲିଛି। ଜଗନ୍ନାଥ ମହୋତ୍ସବ ବର୍ତ୍ତମାନ ଜୋରସୋର ଚାଲିଛି। ପ୍ରଭୁମାନେ ବହୁତ ରୂପ ଧାରଣ କରି ଜଗନ୍ନାଥଙ୍କର ଯେଉଁ ବହୁ ରୂପ କରାଯାଇଛି। ଇଏ ଭୁବନେଶ୍ୱରରେ ଗୋଟେ ଉଚ୍ଚକୋଟୀର ଜଗନ୍ନାଥ ମହୋତ୍ସବ ହେଉଛି। ଏଥିରେ ସବୁ ଦଳ, ସବୁ ଭାଇ ଭଉଣୀମାନଙ୍କୁ, ଭୁବନେଶ୍ୱରବାସୀ, ସାରା ଓଡ଼ିଶାବାସୀ, ଭାରତବର୍ଷରୁ ମଧ୍ୟ ବହୁତ ଲୋକ ଆସି ଦର୍ଶକମାନେ ଦେଖୁଛନ୍ତି। ବହୁ ମହାବୈଷ୍ଣବମାନେ ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ମଧ୍ୟ ଆସିଛନ୍ତି ଏବଂ ଜଗନ୍ନାଥଙ୍କର ପ୍ରଚାର ପ୍ରସାର ପାଇଁ ସମସ୍ତେ ଆଜି ଯେଉଁ ଆଗ୍ରହ, ଯେଉଁ ଉଦ୍ଦୀପନା, ଯେଉଁ ମନୋଭାବ, ଯେଉଁ ଉତ୍ସାହ ଜାଗ୍ରତ ହୋଇଛି, ମୁଁ ଭାବୁଛି ଆମ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଇତିହାସ କହିଲେ ପାଇକ ଯେତେବେଳେ ସଂଗ୍ରାମ କରୁଥିଲା, ଏଇ ବ୍ରିଟିଶମାନେ ଯେତେବେଳେ ରାଜ କରୁଥିଲେ ଆମ ଭାରତବର୍ଷକୁ, ଜଗନ୍ନାଥଙ୍କର ଯେଉଁ ସୈନ୍ୟ ବାହିନୀ କହିଲେ ପାଇକମାନଙ୍କୁ ବୁଝାଉଥିଲା। ପାଇକର ସଂଗ୍ରାମ ବଳରେ ବ୍ରିଟିଶମାନେ ପରାଜୟ ବରଣ କରି ଭାରତବର୍ଷରୁ ଚାଲିଗଲେ। ତେଣୁ ଜଗନ୍ନାଥଙ୍କର ଯେଉଁ ଇତିହାସ ବହୁତ ଅଛି, ତାକୁ ଯଦି ଆପଣମାନେ ସ୍ମରଣ କରିବେ, ପ୍ରକୃତରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଘୋଡ଼ାରେ ଯେତେ କ୍ଷେତ୍ର ଯେତେ କଥା ହେଇଛି, ସେ ସବୁବେଳେ ପଛରେ ଅଛନ୍ତି। ଆମ ଭାରତ, ଆମ ଓଡ଼ିଶା ପ୍ରଗତି ପଥରେ ଆଗେଇ ଚାଲୁ, ସମସ୍ତଙ୍କର ମଙ୍ଗଳ ହେଉ। ଏଇ ହେଉଛି ଆମର ଜଗନ୍ନାଥ ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ। ଧନ୍ୟବାଦ।
ସାର୍, କେତେ ଦିନ ଚାଲିବ ଏ କାର୍ଯ୍ୟକ୍ରମ?
ଇଏ ଦେଖନ୍ତୁ, ଆମର 5 ଦିନ ଆହୁରି ଚାଲିବ। ତେଣୁ ଆପଣମାନେ ସମସ୍ତେ ଓଡ଼ିଶାବାସୀ, ଭାରତବାସୀ, ଭୁବନେଶ୍ୱରବାସୀ, ସବୁ ଦଳର ଲୋକ ଆସନ୍ତୁ। ଏଥିରେ କୌଣସି ଦଳୀୟ ମନୋଭାବ ନାହିଁ। ଆମେ ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରିବା, ମଙ୍ଗଳ ଚିନ୍ତା କରିବା।
ଧନ୍ୟବାଦ ସାର୍।